ନମସ୍କାର ମୋର ପ୍ରିୟର ଓଡ଼ିଶାବାସୀମାନେ, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ୱେବସାଇଟ୍ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ବିବି ଇଣ୍ଡିଆ, ଯାହାର ନାମ ହେଉଛି ବିକାଶ ଓ ବୃଦ୍ଧିର ଭାରତ, ଏବଂ ନୟନା ଡିଜିଟାଲ ସ୍କୁଲକୁ। ତ ସାଙ୍ଗମାନେ, ଆମେ ଲେସନ୍ 4ରେ ପଢ଼ିଥିଲେ କେଉଁ କୋଡ୍ ଏଡିଟର ଆମ ପାଇଁ ସରଳ ଏବଂ ସୁବିଧା ଅଟେ। ତ ଆମେ ନୋଟପ୍ୟାଡ୍ ଏବଂ ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍ ବିଷୟରେ କହିଥିଲି, ଭିଜୁଆଲ ଷ୍ଟୁଡ଼ିଓ କୋଡ୍ ବିଷୟରେ କହିଥିଲି ଏବଂ ଆମେ ଦେଖିଥିଲେ Visual Studio Code is easy for us. ଆଜି ଲେସନ୍ 5 ପାର୍ଟ 1ରେ ଆମେ ଦେଖିବା କି HTML and its history. Part 1ରେ ଆମେ ଫାଷ୍ଟ HTML ବିଷୟରେ ପଢ଼ିବା ଏବଂ ଲେସନ୍ 5 ପାର୍ଟ 2ରେ ଆମେ ତାର ହିଷ୍ଟ୍ରି ବିଷୟରେ ପଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆରମ୍ଭ କରିବା। ଆମେ ଏ ଲେସନ୍ରେ ଦେଖିବା କି HTML କ'ଣ, what is HTML? HTML ର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏବେ ଆମେ ଜାଣିବା ଯେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ କ'ଣ। ଆମେ ତ ବୁଝିପାରୁନାହାନ୍ତି, ଏଇଟା ଗୋଟେ technical word, hyper text markup language. Hyper text markup language HTML। ତ ଏଇ ଯେଉଁ ଲାଙ୍ଗୁଏଜ ଯେଉଁ ରହୁଛି, ଏଇଟା ଗୋଟେ ଭାଷା। ଲାଙ୍ଗୁଏଜ ମାନେ ଆମେ ଜାଣିଛନ୍ତି ଭାଷା, ଯେମିତି ଆମର ହିନ୍ଦୀ language, Odia language, English language, Telugu language. ତ ଏଟା ହେଉଛି ଗୋଟେ କମ୍ପ୍ୟୁଟର ପାଇଁ ଗୋଟେ ଭାଷା। ଏଇ ଭାଷା ଗୁଡ଼ାକ ଆମେ ଲେଖିକରି ଆମେ ଗୋଟେ ଫାଇଲ୍ ଦେହରେ ତାକୁ ଭର୍ତ୍ତି କରାଯାଇ, ଯାହାରକୁ ନେଇକି ଆମେ ଗୋଟେ ୱେବ୍ ପୃଷ୍ଠା ଗୁଡ଼ିକ ସୃଷ୍ଟି କରିଥାନ୍ତି। ତା ମାନେ ହେଉଛି, ବର୍ତ୍ତମାନ ଆମେ ଯଦି ଗୋଟେ ୱେବ୍ ପେଜ୍ ଗୋଟେ ତିଆରି କରିବା, ସେଥିପାଇଁ ଆମେ ଏଇ ଭାଷାର ପ୍ରୟୋଗ କରିବା, ହାଇପର ଟେକ୍ସଟ ମାର୍କଅପ୍ ଭାଷା। ତ ଏଇ ଭାଷା ହେଉଛି କେମିତି ଲେଖାଯାଉଛି କ'ଣ, ମୁଁ ସେଇଟା ଆଗକୁ ଆପଣଙ୍କୁ ବତାଉଛି। ସେଥିପାଇଁ ଲେଖା ହେଇଛି, ୟାର ଡେଫିନେସନ୍ ହେଉଛି hyper text markup language HTML is the set of markup symbols or codes inserted into a file which is used to create a web page. ମୁଁ ଯାହା କହିଲି ଆପଣଙ୍କୁ, ଗୋଟେ ୱେବ୍ ପେଜ୍ କରିବା ପାଇଁ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଯେଉଁ ସିମ୍ବଲ ତାର ସବୁ ରହୁଛି, ଆଉ ସେଇଗୁଡ଼ାକୁ ଗୋଟେ ଫାଇଲରେ ଆମେ ଇନସର୍ଟ କରୁଛୁ। ଇନସର୍ଟ କରିକି ଆମେ ତାକୁ ରନ୍ କଲେ ଆମର ୱେବ୍ ପେଜ୍ ଦେଖାଯାଉଛି। ଏବେ ଦେଖିବା HTML stand for. HTML କ'ଣ? HT ହେଉଛି ହାଇପର ଟେକ୍ସଟ, ML ହେଉଛି ମାର୍କଅପ୍ ଲାଙ୍ଗୁଏଜ। ଏଠି ଦେଖନ୍ତୁ, hyper text allows a user to click a link. ଆମେ ଯଦି ଗୋଟେ ଲିଙ୍କ ଉପରେ ଯଦି କ୍ଲିକ୍ କରିବା and be redirected to a new page, ଏଟା ଆଉ ଗୋଟେ ପେଜ୍ ଓପନ୍ କରିବ ରେଫରେନ୍ସ ଟୁ that link. ତ ଯେଉଁ ଲିଙ୍କଟା ଆମେ ଲେଖିଥିବା, ତାକୁ ରେଫର କରିକି ସେ ଆଉ ଗୋଟେ ପେଜ୍ ସେ ଓପନ୍ କରିବ। ତ ମୁଁ ଏହାର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଏହାକୁ ବୁଝିବା ପାଇଁ ଆମେ ଗୋଟେ ୱାର୍ଡ଼ ଫାଇଲରେ ଗୋଟେ କ୍ଲିକ୍ here କରିକି ଦେଖିବା, ଯାହାଦ୍ୱାରା ଆପଣମାନେ ଏକୁ ଭଲସେ ବୁଝିପାରିବେ। ତ ଚାଲନ୍ତୁ, ଏବେ ଆମେ ଆମର ୱାର୍ଡ଼ ଫାଇଲ୍ ଓପନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମୋର ୱାର୍ଡ଼ ଫାଇଲ୍ ଓପନ୍ କରିଛି। ସେଠି ମୁଁ କ୍ଲିକ୍ here ଲେଖିଲି, କ୍ଲିକ୍ here. ଏଟା ଟିକେ ମୁଁ ବଡ଼ କରିଦେଉଛି। ଟିକେ ସାଇଜ୍ ବଡ଼ କରିଦେଲେ ଆପଣଙ୍କୁ ଦେଖାହବ। ଏବେ ଯେଉଁ କ୍ଲିକ୍ here ମୁଁ ଲେଖିଛି, ଏଠି ମୁଁ ଏକୁ ହାଇପର ଟେକ୍ସଟ କରିବା ପାଇଁ ଚାହୁଁଛି। ତ ଏକୁ ହାଇପର ଟେକ୍ସଟ ସହିତ ଲିଙ୍କ କରିବାକୁ ହେଲେ ମୁଁ କ'ଣ କରିବି? ଏଠି ରାଇଟ୍ କ୍ଲିକ୍ କରିକି ହାଇପର ଲିଙ୍କ କରିବି। ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ମାଗୁଛି ଆମକୁ, ଗୋଟେ ଏଠି ଆଡ୍ରେସ୍ ପକାଇବାକୁ ପଡ଼ିବ। ଏବେ ମୁଁ ମୋର ଗୁଗୁଲକୁ ଯାଇକି ମୁଁ ଯାହାକୁ ଧର ମନେକର ହାଇପର ଟେକ୍ସଟ କରିବା ପାଇଁ ଚାହୁଁଛି, ମୁଁ ତାକୁ ଲେଖିବି ସେଠି। ବର୍ତ୍ତମାନ ଲେଟ୍ ମୁଁ ମନେକର ମୁଁ ଆମାଜନ ଲେଖିଲି, ଆମାଜନ। ଏଠି ଦେଖନ୍ତୁ, ଆମାଜନର ପେଜ୍ ଓପନ୍ ହୋଇଛି। ମୁଁ ଏକୁ କପି କରିକି ନେଇକି ଆମର ଯେଉଁ ହାଇପର ଟେକ୍ସଟରେ ଏଠି ଆଡ୍ରେସ୍ ମାଗୁଥିଲା, ମୁଁ ଏଠି କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦେଲି ଆଣ୍ଡ then okay. ଏବେ ଦେଖନ୍ତୁ, ଆମର କଲର୍ ଏଠି ବ୍ଲୁ ହେଇଗଲା। ତା ମାନେ ହେଉଛି ଆମେ ଜାଣିପାରିଲେ ଯେ ଏଟା ହାଇପର ଲିଙ୍କ ଏବେ ହେଇଯାଇଛି। ତ ଏଠି ଲେଖା ହେଉଛି, ଦେଖନ୍ତୁ, ମୁଁ ୟା ଉପରେ ଯେତେବେଳେ ମାଉସ୍ ରଖୁଛି, କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ମୁଁ ଯଦି କଣ୍ଟ୍ରୋଲକୁ ପ୍ରେସ୍ କରିକି ଏଠି ଦେଖନ୍ତୁ, ଗୋଟେ ହାତ ଚିହ୍ନ ଆସିଗଲା। ତାକୁ ମୁଁ କ୍ଲିକ୍ here କରିବି, ମୋର directly page, Amazon page open ହେବ। ଦେଖନ୍ତୁ, ଏଠି ଓପନ୍ ହେଉଛି ଆମାଜନ୍ ପେଜ୍। ତା ମାନେ କ'ଣ କି ଆମର ଏଠି ଯେଉଁ ୱାର୍ଡ଼ରେ ଯାହା ଲେଖିଥିଲେ, ସେଇଟା ଆମର ଏଠି ତାକୁ କ୍ଲିକ୍ କଲା ପରେ ଆମର ସେଇ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏଠିକି କଣ୍ଟ୍ରୋଲ କଲା ପରେ ମୁଁ ତାପରେ ଏଠି କ୍ଲିକ୍ କରିବି। ମୁଁ ଯଦି ୱାର୍ଡ଼ ଫାଇଲ୍ରେ ଏଠି କ୍ଲିକ୍ କରୁଛି, ତାହେଲେ ଆମର ୱେବସାଇଟ୍ ଆମାଜନ୍ ପେଜ୍ ଓପନ୍ ହେଇଯାଉଛି। ତା ମାନେ ହେଉଛି ଆମେ ଆମାଜନର ୱେବସାଇଟ୍କୁ ଆମେ ଏଠି ହାଇପର ଲିଙ୍କ କରିଛନ୍ତି। ଏଠିକି ଯାଇକି ମୁଁ ଯେଉଁ କହିଥିଲି ଯେ ହାଇପର ଲିଙ୍କ କରିବା ପାଇଁ, ତ ହାଇପର ଲିଙ୍କ କରିଛନ୍ତି। ତ ଆପଣ ବୁଝିପାରିଲେ ବର୍ତ୍ତମାନ ହାଇପର ଲିଙ୍କର ମାନେ କ'ଣ ହେଉଛି? ଆମେ ଗୋଟେ ଜିନିଷକୁ ଓପନ୍ କରିବାକୁ ହେଲେ, ଗୋଟେ ୱେବ୍ ପେଜ୍କୁ ଓପନ୍ କରିବାକୁ ହେଲେ ଆମକୁ ଆଉ ଗୋଟେ ଜାଗାରେ ତାର ଲିଙ୍କ, ତାମାନେ ଦୁଇଟାକୁ ଲିଙ୍କ କରି ଯେଉଁ କରୁଛନ୍ତି, ସେଇଟା କୁହାଯାଉଛି ହାଇପର ଲିଙ୍କ। ତ ଫ୍ରେଣ୍ଡ, ଆମେ ଏଠି ଯାହା ଲେଖାଯାଇଛି ତାର ମାନେ ମୁଁ ଆପଣଙ୍କୁ ବୁଝେଇଲି। Hyper text allow the user to click, ଆମେ ସେଠି କ୍ଲିକ୍ କରୁଥିଲେ, a link and be redirected to a next page. ଏଟା ନେକ୍ସଟ ପେଜ୍ରେ ଆମର ଓପନ୍ ହେଉଥିଲା। ସେଇ ଜିନିଷକୁ ମୁଁ ଏଠି ଆପଣଙ୍କୁ ଲେଖିଦେଇଛି। ହାଇପର ଟେକ୍ସଟ କୌଣସି ୟୁଜରକୁ ଅନୁମତି ଦିଏ ଯେ ଗୋଟେ ଲିଙ୍କ ଉପରେ ଯେତେବେଳେ ସେ କ୍ଲିକ୍ କରିବ, ଆମେ ସେଠି କ୍ଲିକ୍ କରିକି ଦେଖିଲେ, ସେଇ ଲିଙ୍କ ଗୋଟେ ନ୍ୟୁ ପେଜ୍ରେ ଓପନ୍ ହେବ। ସେଇ ଲିଙ୍କ ଆମର ଆଉ ଗୋଟେ ପେଜ୍ରେ ଓପନ୍ ହେଉଥିଲା, କାରଣ କି ତାର ଆଡ୍ରେସ୍ ଆମେ amazon.in ଦେଇଥିଲେ, ସେଥିପାଇଁ ଓପନ୍ ହେଉଥିଲା। ତ ଆପଣ ଯାହା ବି ନେଇକି ଏକ୍ଜାମ୍ପଲ୍ ଆପଣ ଟ୍ରାଏ କରିପାରିବେ। HTML provides a way of displaying web page with text and images or multimedia content. ଆପଣ ଯେଉଁ HTML ଦେଖୁଛନ୍ତି, ତାମାନେ ସେଗୁଡ଼ାକ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ସବୁଗୁଡ଼ାକ HTML ନେଇକି ତିଆରି ହେଇଛି। ମେନ୍ ବେସିକ୍ ହେଉଛି HTML ତିଆରି ହେଇଛି, ଯେଉଁଟାକି ଆମର ଇମେଜ୍ ରହୁଛି, ମଲ୍ଟିମିଡ଼ିଆ ରହୁଛି, ଟେକ୍ସଟ ରହୁଛି, ସବୁ ରହିପାରୁଛି ସେଠି। ଆମେ ଏବେ ହାଇପର ଟେକ୍ସଟ ଉପରେ ବୁଝିଲେ। ଏବେ ନେକ୍ସଟ ଯିବା ମାର୍କଅପ୍ କ'ଣ। ମାର୍କଅପ୍ ହେଉଛି is the text that appears between two pointed bracket. ଏଠି ଆପଣ ଦେଖନ୍ତୁ, H1 ଲେଖାଯାଇଛି। H1 ଦୁଇଟା ବ୍ରାକେଟ୍ ଭିତରେ ରହୁଛି। ପୁଣି H1କୁ କ୍ଲୋଜ୍ କରାଯାଇଛି, ଏଇଟା ଗୋଟେ ବ୍ରାକେଟ୍ ଭିତରେ ରହୁଛି। ତାମାନେ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଯାହା ଲେଖିବା, H1, ତାପରେ H1 ଯେଉଁ କ୍ଲୋଜ୍ କରାଯାଉଛି, ଏଇଟା ଗୋଟେ ହେଉଛି ମାର୍କଅପ୍ ଲାଙ୍ଗୁଏଜ। ତାମାନେ ସେଟା ଗୋଟେ ସଂକେତ କରେଇ ଦେଉଛି ଯେ ଏଇଟା ତମର ହେଉଛି ଗୋଟେ ମାର୍କଅପ୍, ତାମାନେ ଆମର HTMLକୁ ଏଇଟା ରିପ୍ରେଜେଣ୍ଟ କରୁଛି ବୋଲି ସଂକେତ କରେଇ ଦେଉଛି। ସଂକେତ ମାନେ କ'ଣ? ଆମେ ଧର ଗୋଟେ ପିଲାକୁ ଆମେ ଜାଣିବା, ତାର ଆମେ କ'ଣ ଦେଖିକି ଜାଣିବା? ତ ଗୋଟେ ସ୍କୁଲରେ ଗୋଟେ ପିଲା ପଢୁଛି, ଆମେ ସେ କୋଉ ସ୍କୁଲରେ ପଢୁଛି, କ'ଣ ପଢୁଛି, ଆମେ କେମିତି ଜାଣିବା? ଆମେ ତ ତାକୁ ଦେଖିଲେ ଜାଣିପାରିବାନି ନା, ଖାଲି ଲେଖିଦେଲେ ଯେ ଏଇଟା ହେଉଛି ଏମିତି, ସେମିତି କହିହେବନି ନା। ତ ପିଲାର ଆମେ ଆଇଡେଣ୍ଟି କାର୍ଡ଼ ଦେଖିବା, ଆଇଡେଣ୍ଟି କାର୍ଡ଼ରେ କୋଉ ସ୍କୁଲ ଲେଖା ହେଇଛି। ତାମାନେ identity card is the markup. ସେଇଟା ଗୋଟେ mark which is represent to the school. ସେଇଟା ଗୋଟେ ସ୍କୁଲକୁ ଯିଏ ରିପ୍ରେଜେଣ୍ଟ କରୁଛି, ସେମିତିକା ଜିନିଷ। ଏଠି H1 ମାନେ ଗୋଟେ ମାର୍କଅପ୍। ଏଟା ଗୋଟେ ମାର୍କଅପ୍ ଯୋଉଟା କି ରିପ୍ରେଜେଣ୍ଟ କରୁଛି ଗୋଟେ ଯଦି ଆମେ ସମଥିଙ୍ଗ ଏଠି ରାଇଟ୍ ସମଥିଙ୍ଗ ମାନେ ଆମେ କିଛି I am website, I am happy Independence Day, ଯାହା ବି ଆମେ କିଛି ଲେଖିବା, ସେଇଟାକୁ ସିଏ ରିପ୍ରେଜେଣ୍ଟ ସେ କରଉଛି। ତ ଏମିତି ବହୁତ ଗୁଡ଼ାକ କୋଡ୍ ଅଛି, ଯାହାକୁ ଆମେ ରିପ୍ରେଜେଣ୍ଟ କରିକି ଦେଖିକି ଆମେ ଆମର ପ୍ରୋଗ୍ରାମ ତିଆରି କରିପାରିବା ଏବଂ ୱେବ୍ ପେଜ୍ ଗୋଟେ ସହଜରେ ଡେଭଲପ୍ କରିପାରିବା। ମୁଁ ଏହାର ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଗୁଗୁଲ ଓପନ୍ କରୁଛି। ଗୁଗୁଲରେ ମୁଁ ଆମାଜନ ଲେଖୁଛି, ଆଉ ଥରେ ଏଣ୍ଟର କରୁଛି। ଏବେ ମୁଁ ତାର ଯେମିତି ହାଇପର ଲିଙ୍କ ଥିଲା, ମୁଁ ସେଠି କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ମୋର ଗୁଗୁଲ ପେଜ୍ ଏବେ ଓପନ୍ ହେଇଯାଇଛି। ମୁଁ ଏବେ କ'ଣ କରୁଛି, ଏଠି ମୁଁ ଇନ୍ସପେକ୍ଟ କରୁଛି। ଏଠି ଇନ୍ସପେକ୍ଟ ମୁଁ ଯଦି କରିବି, ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ କୋଡ୍ ସବୁ ଆସିଯାଇଛି। ଏଇଠି ଯୋଉ ଇନ୍ସପେକ୍ଟ କଲା ପରେ ଆପଣ ଇନ୍ସପେକ୍ଟ ଏଠୁ କରିପାରିବେ। ଏଠି ଦେଖନ୍ତୁ, ଇନ୍ସପେକ୍ଟ ଲେଖାଯାଉଛି। ରାଇଟ୍ କ୍ଲିକ୍ କଲେ ଇନ୍ସପେକ୍ଟ କରିପାରିବେ। ତ ଏଠି ଗୋଟେ ଗୋଟେ କୋଡ୍ ଲେଖାଯାଉଛି। ଇଏ କୋଡ୍ ଯୋଉଟାକି ଆମେ ବୁଝିପାରୁନାହାନ୍ତି, ଇଏ କୋଡ୍ ହେଉଛି ବହୁତ ବଡ଼ କୋଡ୍ ଲେଖା ହେଇଛି। ବହୁତ ଗୁଡ଼ାକ HTML, JavaScript, CSS, Python, PHP ସବୁ ୟୁଜ୍ କରାହେଇକି ପ୍ରୋଗ୍ରାମ ଲେଖାଯାଇଛି। ଦେଖନ୍ତୁ, ଏଠି ସବୁଥିରେ ବ୍ରାକେଟ୍ ଓପନ୍ ହେଇଛି, ସ୍କ୍ରିପ୍ଟ ଓପନ୍ ହେଇଛି, ସ୍କ୍ରିପ୍ଟ କ୍ଲୋଜ୍ ହେଇଛି। ତା ମାନେ ହେଉଛି ଏଇଟା ଗୋଟେ ହେଉଛି ମାର୍କଅପ୍। ଏଇଟା ଗୋଟେ ମାର୍କ କରୁଛି, ଗୋଟେ ରିପ୍ରେଜେଣ୍ଟ କରୁଛି ଗୋଟେ ଲାଙ୍ଗୁଏଜକୁ, ଗୋଟେ ରିପ୍ରେଜେଣ୍ଟ କରୁଛି ଗୋଟେ ୱେବସାଇଟ୍ କେମିତି ତିଆରି କରାଯିବ, କେମିତି ଭଲ ଦେଖାଯିବ। ଏଠି ଦେଖନ୍ତୁ, ଆମାଜନ ଯାହା ଯେମିତି ତା ରିପ୍ରେଜେଣ୍ଟ କରେଇଛି। ମୁଁ ଆଉ ଥରେ ଇନ୍ସପେକ୍ଟ କରିକି ମୁଁ ଏଇଟାକୁ କାଟି ଦେଉଛି, ଯୋଉଟାକି ଇନ୍ସପେକ୍ଟ କରିଥିଲି। ଏଠି ଦେଖନ୍ତୁ, ଆମାଜନ ତାର ବିଭିନ୍ନ ଫଟୋ ଦେଇଛି, ବହୁତ ଗୁଡ଼ା ଫଟୋ ଦେଇଛି ଆଉ ତାକୁ ତ ମାନେ ଦେଖେଇ ପାରୁଛି, ରିପ୍ରେଜେଣ୍ଟ କରେଇ ପାରୁଛି, ଯେତେ ଆମର ଲୋକ ଅଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରେଇ ପାରୁଛି। ତ ଫ୍ରେଣ୍ଡସ୍, ଆମେ ଏଠି ବୁଝିଲେ ମାର୍କଅପ୍ କାହାକୁ କୁହାଯାଏ। ମାର୍କଅପ୍ ମାନେ ଏମିତିକା H1, ଏମିତି ବହୁତ ଗୁଡ଼ା କୋଡ୍ ରହୁଛି, ଯୋଉଟାକି ଆମେ ଆଗକୁ ଯେତେବେଳେ ପ୍ରୋଗ୍ରାମ କରିବା ତାକୁ ପଢ଼ିବା। ମୁଁ ଆପଣଙ୍କୁ ବି ଦେଖେଇଦେଲି କେମିତି ଏଗୁଡ଼ାକ ଆମର ୱେବସାଇଟ୍ରେ ଆସୁଛି। ଏବେ ନେକ୍ସଟ ଯିବା। HTML is not a programming language. HTML ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ, but it is a markup language. ଏଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମେ ଏକୁ କହିପାରିବାନି, ଏଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ, କାରଣ ଏଟା ଗୋଟେ ମାର୍କ କରୁଛି, ଗୋଟେ ସଂକେତ ଦଉଛି ଯେ ଗୋଟେ ପ୍ରୋଗ୍ରାମକୁ ଲେଖିବା ପାଇଁ ଆମର ଯୋଉ କୋଡ୍ ଲେଖାଯାଉଛି, ସେଟା ଗୋଟେ ମାର୍କ କରୁଛି। ଯେମିତି ମୁଁ ସେଠି H1 କହିଲି, ତାପରେ P1, paragraph ପାଇଁ P1 ଆସିବ। ଏମିତି ଯେତେ ବି କୋଡ୍ ଆସିବ ଆପଣ ଜାଣିପାରିବେ। And HTML file is a text file containing small markup tag. ସେ ଯୋଉ H1 ଯାହା ବି ଲେଖାଯାଉଛି, ସେଟା ଗୋଟେ ହେଉଛି ମାର୍କଅପ୍ ଟ୍ୟାଗ। ସେଥିପାଇଁ ତ ତାକୁ କୁହାହଉଛି ମାର୍କଅପ୍ ଲାଙ୍ଗୁଏଜ ହେଲା। HTML ଏକ ପ୍ରୋଗ୍ରାମିଂ ଭାଷା ନୁହେଁ, କିନ୍ତୁ ଏହା ଏକ ମାର୍କଅପ୍ ଭାଷା। HTML ଏକ ଟେକ୍ସଟ ଫାଇଲ ଯାହାକି ମାର୍କଅପ୍ ଟ୍ୟାଗ୍ସକୁ ଧାରଣ କରିଥାଏ। ଏଇଟା ଗୋଟେ ହେଉଛି HTML ଗୋଟେ ଟେକ୍ସଟ ଫାଇଲ। ଏଇଟାକୁ ଯୋଉ H1, ଏଇଟାକୁ କୁହାଯାଉଛି କଣ କି ଗୋଟେ ମାର୍କଅପ୍ ଟେକ୍ସଟ ଗୋଟେ କୁହାଯାଉଛି, ଏଇଟାକୁ କୁହାଯାଉଛି। ଏଇଟା ପୁରା ଲେଖା ହେଇଗଲା ପରେ ଗୋଟେ ମାର୍କଅପ୍ ଲାଙ୍ଗୁଏଜ ହେଇଯାଉଛି। The markup tags tell the web browser. Web browser ମାନେ କୋଉଗୁଡ଼ା କହୁଛି? Mozilla Firefox and Google Chrome, Internet Explorer. ତାକୁ ତାମାନେ ମାର୍କଅପ୍ ଟ୍ୟାଗ୍ସକୁ ରିପ୍ରେଜେଣ୍ଟ କରୁଛି ସିଏ। ଆମେ ଯେତେବେଳେ ତାକୁ ଓପନ୍ କରିକି କିଛି ବି ସର୍ଚ୍ଚ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଏଠି ଆମାଜନ ଆମେ ସର୍ଚ୍ଚ କଲେ ଆସିଯାଉଥିଲା, ଯାହା ବି ମୁଁ ଆପଣଙ୍କୁ ସେତେବେଳେ ଦେଖେଇଥିଲି। ତ ସେଗୁଡ଼ା କହୁଛି ମୁଁ ଗୁଗୁଲ କ୍ରୋମ୍ରେ ବି ଦେଖିପାରିବ କି ମୋଜିଲା ଫାୟାରଫକ୍ସରେ ବି ଦେଖିପାରିବ। ତ ବର୍ତ୍ତମାନ ଆପଣ ଗୋଟେ ୱେବସାଇଟ୍ ଗୁଗୁଲ କ୍ରୋମ୍ ଯେତେବେଳେ ଖୋଲୁଛନ୍ତି, ଏଠି କିଛି ବି ଲେଖିଦିଅନ୍ତୁ, ଏଠି ୱିକିପିଡ଼ିଆ ବି ଲେଖିଦିଅନ୍ତୁ, ଭାରତ ଲେଖିଦିଅନ୍ତୁ, ଭାରତ। ଏବେ ଦେଖନ୍ତୁ, ଭାରତ ଏଠି ଦେଖେଇ ଦଉଛି। ଭାରତର ୱିକିପିଡ଼ିଆ ମୁଁ ଓପନ୍ କରୁଛି ଏବେ। ଏବେ ଦେଖନ୍ତୁ, ଭାରତର ପେଜ୍ ଓପନ୍ ହେଇଛି। ଏଟା ଗୋଟେ ଭାରତ ଗୋଟେ ସେ ଗୋଟେ କହୁଛି ଫିଲ୍ମ ବୋଲି, ତ ଏଠି ସେ ଦେଖେଇ ଦେଇଛି। ତ ଏକୁ ଯେତେବେଳେ ଆମେ ଇନ୍ସପେକ୍ଟ କରିକି ଦେଖିବା, ସେଠି ବି ଆମର ବହୁତ ଗୁଡ଼ା ମାର୍କଅପ୍ ଟ୍ୟାଗ୍ସ ବି ସବୁ ଲେଖାଯାଇଥିବ। ଦେଖନ୍ତୁ, ସବୁ ଟ୍ୟାଗ ଗୁଡ଼ା ଲେଖାଯାଇଛି। ଏଠି ଗୋଟେ ଡିଭିଜନ କରିକି ଗୋଟେ ଟ୍ୟାଗ ଅଛି, H2 କରିକି ଏଠି ଟ୍ୟାଗ ଅଛି, ଦେଖନ୍ତୁ। ତ ଏମିତି ପୁରା ସବୁ ଟ୍ୟାଗ ରହୁଛି। ସେତେବେଳେ ଆମେ ଯେତେବେଳେ କରିବା ଜାଣିପାରିବା। ତ ଏଠି ଆମେ କ'ଣ ଦେଖିଲେ? The markup tags tell the web browser such as Mozilla Firefox and Google Chrome how to display the page. ଗୋଟେ ମୋଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍ କେମିତି ଗୋଟେ ଡିସପ୍ଲେ କରଉଛି, ସେଇଟା ଆମେ ଦେଖିଲେ। An HTML file must have an HTML or HTML file extension. ଗୋଟେ HTML ଯୋଉ ଲାଙ୍ଗୁଏଜକୁ ଲେଖିବା ପାଇଁ ହେଲେ ଆମର ଗୋଟେ ଏକ୍ସଟେନସନ ଦରକାର ପଡ଼େ। ଯେମିତି ଆପଣ ଜାଣିଥିବେ, ଗୋଟେ ଇମେଜକୁ ରିପ୍ରେଜେଣ୍ଟ କରାଏ .jpg, .png, ସେମିତି HTML କୁ ରିପ୍ରେଜେଣ୍ଟ କରାଏ .html, ଯାହାର ଏକ୍ସଟେନସନ ହେବ .html। ଏଇଟା ଆପଣଙ୍କର କ୍ୱେଶ୍ଚନ ବି ଆସିବ, ଏକ୍ଜାମରେ ବି କ୍ୱେଶ୍ଚନ ପଚାରିବ, HTML ର ଏକ୍ସଟେନସନ କାହାକୁ କୁହାଯାଏ? ଆମେ ଲେଖିପାରିବା .html କୁ କୁହାଯାଏ। ଏକ HTML ଫାଇଲର ଏକ HTML କିମ୍ବା HTML file ଥିବା ଏକ ଆବଶ୍ୟକ। .html ଯଦି ନଥିବ, ସେଇଟା ଗୋଟେ ରିପ୍ରେଜେଣ୍ଟ କରିବନି ଯେ ଏଇଟା ଗୋଟେ HTML file ବୋଲି। ତ ଫ୍ରେଣ୍ଡସ୍, ଆମେ ଏଠି HTML ବିଷୟରେ ଜାଣିଲେ, HTML କାହାକୁ କୁହାଯାଏ। ଏବେ ଆମେ ଲେସନ୍ 5 ପାର୍ଟ ବି ରେ ପଢିବା। ଏଟା ଲେସନ୍ 5ର ପାର୍ଟ 1 ଥିଲା। ଲେସନ୍ 5 ପାର୍ଟ 2ରେ ଆମେ ପଢିବା HTML ର ଇତିହାସ, ହିଷ୍ଟ୍ରି ଅଫ୍ HTML। HTML କାହିଁକି ପ୍ରଡ୍ୟୁସ୍ କରାଯାଇଛି, କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା, ଆମ HTML କୁ ଆମେ ଯେଉଁ ଡେଭଲପର ଅଛନ୍ତି ତାକୁ ଡେଭଲପ୍ କଲେ, ଆମେ ସେ ବିଷୟରେ ଜାଣିବା। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଆପଣଙ୍କୁ ଶିଖିବାକୁ ମିଳିଲା, ତେବେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଯଦି ବି କିଛି ଆପଣଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ତେବେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମେ ଆଉ କେମିତି ବୁଝେଇ ପାରିବୁ, କ'ଣ ଆମର ଡେଭଲପମେଣ୍ଟ ଦରକାର, ସେଟା ଆମକୁ ନିହାତି ବତାନ୍ତୁ। ତ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। Thank you.